ସେପ୍ଟେମ୍ବର 18ରୁ ମୌସୁମୀ ଅଧିବେଶନ, ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ମାଳ ମାଳ ପ୍ରସଙ୍ଗକୁ କେମିତି ସାମ୍ନା କରିବେ ସରକାର? ଚଳିତ ବର୍ଷ ମୌସୁମୀ ଅଧିବେଶନ ପାଇଁ ଆସିଯାଇଛି କାର୍ଯ୍ୟସୂଚୀ। ଆସନ୍ତା ମାସ ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ଯାଏ ଚାଲିବ ଅଧିବେଶନ। ଏହି ଅଧିବେଶନରେ ସର୍ବମୋଟ 7ଟି କାର୍ଯ୍ୟ ଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ ଡେ ରହିଛି। ତେବେ ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଏଥର ବିଧାନସଭାରେ ହଙ୍ଗାମା କରିବେ ବିରୋଧୀ। ଆଉ ବିରୋଧୀଙ୍କୁ ଜବାବ ଦେବା ପାଇଁ ଶାସକ ଦଳ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ନାରୀ ନିର୍ଯାତନା, ଛାତ୍ରୀ ଆତ୍ମାହୁତି, ଚାଷୀ ହନ୍ତସନ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମୁଦ୍ଦା କରିପାରେ ପ୍ରମୁଖ ବିରୋଧୀ ବିଜେଡି। ସେଭଳି ନାରୀ ନିର୍ଯାତନା, ଭୋଟ ଚୋରି, ଅନାସ୍ଥା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ ବୋଲି ଚେତାବନୀ ଦେଇସାରିଲାଣି କଂଗ୍ରେସ। ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ, ତାକୁ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଗଠନମୂଳକ ପ୍ରସ୍ତାବ ବିରୋଧୀ ଆଣନ୍ତୁ, ତା ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ରହିଛି, ସେ ବାବଦରେ ଆଲୋଚନା ହେବ। କେବଳ ସେତିକି ନୁହେଁ, ମୌସୁମୀ ଅଧିବେଶନରେ ବିଜନେସ୍ ଆଡଭାଇଜରୀ କମିଟିର ନିଷ୍ପତ୍ତି ଅନୁସାରେ କିଛି ବଡ଼ ବିଲ୍ ଆସିପାରେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୌସୁମୀ ଅଧିବେଶନରେ ଦେଢ଼ ବର୍ଷ ସରକାର ଯେଉଁ ସବୁ କୃତିତ୍ୱ ଅର୍ଜନ କରିଛନ୍ତି, ସେ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିବ ବିଜୁ ଜନତା ଦଳ। ସେପଟେ ସରକାରଙ୍କ ବିରୋଧରେ ଭୟାନକ ଅଭିଯୋଗ ଆଣିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ସରକାର ଭୟରେ ବିଧାନସଭା ଡାକୁନଥିଲେ। ନାରୀ ନିର୍ଯାତନା, ଛାତ୍ରୀ ଆତ୍ମହତ୍ୟା ଘଟଣା ବଢୁଥିବାରୁ ସେ ଭୟରେ ବିଧାନସଭା ଡାକୁନଥିଲେ। ଏବେ ସ୍ଥିତି ଟିକେ ସ୍ୱାଭାବିକ ହୋଇଛି, ତେଣୁ ବାଧ୍ୟ ବାଧକତାରେ ବିଧାନସଭା ଡାକୁଛନ୍ତି। ପୂର୍ବ ଅଧିବେଶନରେ ସରକାର ନାକେଦମ ହୋଇଥିଲେ। ସରକାର ଗୃହ ଚଳାଇବାକୁ ଖୁବ୍ କଷ୍ଟ ହୋଇଥିଲା। ଆଉ ୟା ଭିତରେ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିରୋଧୀ ବିଜେଡି କଂଗ୍ରେସର ପ୍ରଶ୍ନର ଉତ୍ତର କେମିତି ଦେବେ ଶାସକ ଦଳ? ତେବେ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଏ ପ୍ରସଙ୍ଗ ଯାହା ବିରୋଧୀଙ୍କ ପାଇଁ ବଡ଼ ଅସ୍ତ୍ର ହେବ। ହେଲେ ସେହି ଅସ୍ତ୍ର ଚଳାଇ କେତେ ଫଳପ୍ରଦ ହେବେ ବିରୋଧୀ, ତାହା ଦେଖିବାକୁ ବାକି ରହିଲା।